ମଧ୍ୟବିତ୍ତଙ୍କ ପାଇଁ ଆସିଲା ଖୁସି ଖବର, ପୁଣି କମିଲା ରେପୋ ରେଟ୍। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ହ୍ରାସ ହେଲା ରେପୋ ରେଟ୍। ଆଜି ଆରବିଆଇର ମୁଦ୍ରାନୀତି କମିଟି ବୈଠକ ବସିଥିଲା। ବୈଠକରେ ସୁଧହାର ନେଇ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ୍ ଅଫ ଇଣ୍ଡିଆ। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ଏହି ହ୍ରାସ ସହିତ ରେପୋ ହାର ୬%ରେ ରହିଛି, ଯାହା ଗୃହ, ଅଟୋ ଏବଂ କର୍ପୋରେଟ୍ ଋଣଗ୍ରହୀତାଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି। ଗତ ଫେବୃଆରୀରେ ଆରବିଆଇ ମଧ୍ୟ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରି ୬.୨୫% କରିଥିଲା। ଏହା ପୂର୍ବରୁ ପୂର୍ବ ହାର ହ୍ରାସ ମେ ୨୦୨୦ରେ ହୋଇଥିଲା। ଶେଷ ହାର ସଂଶୋଧନ ଫେବୃଆରୀ ୨୦୨୩ରେ ହୋଇଥିଲା, ଯେତେବେଳେ ଏହାକୁ ୬.୫%କୁ ବୃଦ୍ଧି କରାଯାଇଥିଲା। ଗତ ସପ୍ତାହରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ ୨୬% ପାରସ୍ପରିକ ଶୁଳ୍କ ଘୋଷଣା କରିବା ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା ୯ ଏପ୍ରିଲରୁ କାର୍ଯ୍ୟକାରୀ ହେବାକୁ ଯାଉଛି।